ଜ୍ୟୋତି, ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ ନେଇକରି କଥା ହେଉଛୁ, ନବକଳେବରକୁ ନେଇକରି କଥା ହେଉଛୁ, କମର୍ସିଆଲି ଆପଣ ଚିନ୍ତା କରିଛନ୍ତି କି ନାଇଁ ଯେ ସିନେମା କେତେ ଲୋକ ଦେଖିବେ, କେତେ ଟଙ୍କା କମେଇବ? ଯେଉଁ ସମୟରେ ଓଡ଼ିଆ ସିନେମା ଦୁଇଟି ଏବେ ଆସିଛି, ବୋଉ ବୁଟୁ ଭୂତ ଆଉ ରାଣ୍ଡିପୁଅ ଅନନ୍ତା, ଆଉ ବହୁତ ଭଲ ପଇସା କମେଇଛନ୍ତି, ତ ଏଇ ସିନେମାକୁ ନେଇକରି ଏକ୍ସପେକ୍ଟେସନ ସେମିତି କିଛି ଅଛି କି?
ଫାର୍ଷ୍ଟ ତ ମୁଁ କହିବି ଆମେ we are very proud କି ବୋଉ ବୁଟୁ ଭୂତ ଆଉ ଅନନ୍ତା ଏତେ କମେଇଲେ। ଆଣ୍ଡ ବହୁତ ଖୁସି ଲାଗେ ଯେତେବେଳେ ପୁରା ଇଣ୍ଡଷ୍ଟ୍ରି ବାହାର ଲୋକ ଆସିକି ସିନେମା ବିଷୟରେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କହୁ, ଯେଉଁଟାକି ଆମେ ଏତେ ବର୍ଷ ହେଲାଣି ଚାହୁଁଥିଲୁ। Thanks to Babushan team and Sabya ଭାଇଙ୍କ ଟିମ୍।
ବାବୁଶାନ ଆଉ ସବ୍ୟସାଚୀଙ୍କ ସହିତ ଆପଣ କଥା ହେଲେଣି କି ନାଇଁ? କଂଗ୍ରାଚୁଲେଟ୍ କଲେଣି କି ନାଇଁ?
ଅବଭିୟସଲି। କଥା ମାନେ ବଡ଼ ଭାଇ ମାନେ ତାଙ୍କଠୁ ଦେଖିକି ଶିଖୁଛୁ ଆମେ ଧୀରେ ଧୀରେ।
କରିଛନ୍ତି।
ତ thanks two them କି ସେମାନେ ଏତେ ଭଲ ସିନେମା ଆଣିଲେ, ଆମକୁ ଏତେ ଭଲ ରେକଗ୍ନାଇଜେସନ୍ ମିଳିଲା। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଯେତିକି ଦର୍ଶକ ଆସିବେନି, ସେତିକି ଭକ୍ତ ଆସିବେ ସିନେମା ଦେଖିବା ପାଇଁ। ଗୋଟେ ବହୁତ ବଢ଼ିଆ ମୋ କାଳିଆ ଆସୁଛି ସିନେମା ହଲ୍କୁ। ବହୁତ ଖୁସି ଲାଗେ ଯେତେବେଳେ ବି ଲୋକମାନେ ନବକଳେବର ବିଷୟରେ କଥାବାର୍ତ୍ତା ହୁଅନ୍ତି କି
ଲୋକ ନୁହେଁ, ଭକ୍ତ ଯିବେ, ନାଇଁ କି?
ଭକ୍ତ ଯିବେ। ବହୁତ ଶିଖିବା ଜିନିଷ ଅଛି ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଯେଉଁ ଜିନିଷଟି ମୁଁ ବି ଜାଣିନଥିଲି ବହୁତ ଜିନିଷ, ଯେଉଁ ଜିନିଷଟି ମୁଁ ସେଇଠି ଶିଖିଲି। And ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟି କହିବି। ଗୋଟେ ଦିନ ସୁଟ୍ରେ ପୁରା ଟୋଟାଲ୍ କ୍ରିଉ ମେମ୍ବର ଆଣ୍ଡ ସମସ୍ତେ ବସିଥିଲେ। ସକାଳ 6ଟାରେ ସୁଟ୍ ଆରମ୍ଭ ହେବାର ଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆର୍ଟ କାମ ହେଇଛି ସବୁ ସେଇଠି। ଗୋଟେ ଦୀପ ଜଳିବାର ଥିଲା, ସେ ଦୀପ ଜଳିକି ଷ୍ଟାର୍ଟ ହେବ ସୁଟିଂଟା। ସେ ଦୀପ ଜଳିଲାନି, ତିନିଟା ଦିଆସିଲି ଖଣ୍ଡେ ସେଟା ସରିଗଲାଣି, ବଟ୍ ଦୀପ ଜଳୁନି। ସକାଳ 6ଟାରୁ ସନ୍ଧ୍ୟା 6ଟା ହେଇଗଲାଣି, ଦୀପ ଜଳୁନି। ସେ ଦୀପ ଜଳିଲେ ସିନା ଆମେ ସମସ୍ତେ ଠିଆ ହେବୁ, ପୁଣି ଲାଷ୍ଟରେ ନବକଳେବର ହେବ, ନବଗ୍ରହ ଆସିକି ବସିବେ, ବ୍ରହ୍ମ ଗ୍ରହ ଆସିକି ବସିବେ। ବହୁତ ଇଏ ହେଲା ହେଲା ହେଲା, ସନ୍ଧ୍ୟା 6ଟା ପରେ ଜଣାପଡ଼ିଲା କି ସେଠି ଆକ୍ଚୁଆଲି ଆର୍ଟ ମାନେ ବହୁତ ଅଲଗା ୟୁନିଟ୍ ଲୋକ ଜାଣିନଥିଲେ, ସେଠି ଆଇଁଷ କରିକି ଆଉ ଆଇଁଷ ଖାଇ ଦେଇଥିଲେ।
ପୃଥିବୀରେ ଅଲୌକିକତା ଅଛି।
ବହୁତ ଅଛି, ବହୁତ ଅଛି।
ଜ୍ୟୋତି, ଏ ସିନେମା କଲେ, କିନ୍ତୁ ଥରେ ଥରେ ଏମିତି ହୁଏ, ଆମେ କିଛି କାହାଣୀକୁ ଧରି ତ ଦଉ, ତାକୁ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚେଇବା ଟିକେ କଷ୍ଟ ହୁଏ। ଏ ସିନେମା ସତରେ ଏମିତି ହେଇଛି କି ଯେଉଁ ସିନେମା ଲୋକମାନେ ଦେଖିବେ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଯିବେ ଆଉ ସିନେମା ହଲ୍ରୁ ଯେତେବେଳେ ବାହାରିବେ କହିବେ ମାଷ୍ଟରପିସ୍ ଦେଖିକି ଆସିଲୁ, ସେ କନଫିଡେନ୍ସ ଆପଣ ଦେଇପାରିବେ ନା କେବଳ ପ୍ରମୋସନ ବୋଲି ଆପଣ କହିବେ ହଁ ହଁ ଭଲ ହେଇଛି?
ମୁଁ ସେଇଟା କହିବିନି। ମୁଁ ଖାଲି ଏତିକି କହିବି, ଶ୍ରୀ ଜଗନ୍ନାଥଙ୍କ ନବକଳେବର କ'ଣ ପାଇଁ ହେଇଥିଲା, 12 ବର୍ଷକୁ ଥରେ କ'ଣ ପାଇଁ ହେଉଛି, ଯେଉଁ ଲୋକମାନେ ଜାଣିନାହାନ୍ତି, ଯେଉଁ ଯୁବପିଢ଼ିମାନେ ଜାଣିନାହାନ୍ତି, ଏ ସିନେମା ଦେଖିକି ଜାଣିବେ କି କ'ଣ ପାଇଁ ହେଇଥିଲା। କାହିଁକି ନା 12 ବର୍ଷ ପରେ ଯେତେବେଳେ ବି ନବକଳେବର ହୁଏ, ସମସ୍ତେ ପଚାରନ୍ତି ଏଇଟା କାହିଁକି ହୁଏ, ଏଇଟା କ'ଣ ପାଇଁ। ମୁଁ ବି ମୋ ମାଆଙ୍କୁ ପଚାରେ ଏଇଟା କ'ଣ ପାଇଁ ହୁଏ, ସେ ବି କିଛି ସଂକ୍ଷିପ୍ତରେ କହିକି କହିଦିଅନ୍ତି, ହଁ ଏମିତି ଏମିତି ହୁଏ, 12 ବର୍ଷକୁ ଥରେ ଯେମିତି ହେଲେ ବି ହେବ, ନହେଲେ ଇଏ ହେବ, ଦାରୁ ଦେଖା ହୁଏ, ଇଏ ବହୁତ ଜିନିଷ ଏଇଟା କହିଦିଅନ୍ତି। ପର ଆକ୍ଚୁଆଲି କ'ଣ ପାଇଁ ହେଇଥିଲା, କ'ଣ ପାଇଁ ନାହିଁ, ଏ ସିନେମା ଦେଖିଲେ ଜାଣିବେ। ମୁଁ ମାଷ୍ଟରପିସ୍ ମୁଁ କେବେ ବି କହିବିନି କି ମୋ ସିନେମା ହିଁ ମାଷ୍ଟରପିସ୍, ଆଉ କେଉଁ ସିନେମା ମାଷ୍ଟରପିସ୍ ନୁହଁ। ଆମେ ଚେଷ୍ଟା କରୁଛୁ ସିନେମା କରିବା ପାଇଁ। ବିନୟ ବାପା, ବିନି ସାମଲ ଭଲ ସିନେମାଟି କରିଛନ୍ତି, ବହୁତ ପଇସା ବହୁତ ଖର୍ଚ୍ଚ ହେଇଛି। ତ ଆମେ ଚେଷ୍ଟା କରୁଛୁ, ତ ଆଶା କରିବି କି ଦର୍ଶକମାନେ ଦେଖିଲେ ତାଙ୍କୁ ବି ଭଲ ଲାଗିବ କି ଗୋଟେ ଚେଷ୍ଟା କରିଛନ୍ତି ଗୋଟେ ମାଇଥୋଲୋଜି।
ମୁଁ ବି ମୁଁ ବି ଅନୁରୋଧ କରିବି, ଯୋଉମାନେ ଇଣ୍ଟରଭ୍ୟୁ ଦେଖୁଛନ୍ତି, ଅନେକ ଲୋକଙ୍କ ପାଖକୁ ପହଞ୍ଚିବ, କାଳିଆର କାହାଣୀ ଥରେ ଦେଖିବାକୁ ଯାଆନ୍ତୁ।
ହଁ, ଆକ୍ଚୁଆଲି ସେ ସିନେମାରେ କେହି ହିରୋ ନୁହନ୍ତି, ସେ ସିନେମାରେ କାଳିଆ ହେଲା ହିରୋ।
ଆଉ ଯଦି ଭଲ ଲାଗୁଛି ଆପଣ ହିରୋ ନୁହନ୍ତି ସିନେମା?
ନା, ସେ ସିନେମାରେ କେହି ହିରୋ, କାଳିଆ ଆଗରେ ହିରୋ କଣ କହୁଛନ୍ତି?
କିଏ? ହଁ।